ଶିକ୍ଷା ଅଧିକାରୀ।
2020 ଜାତୀୟ ଶିକ୍ଷାନୀତି ଅନୁଯାୟୀ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ କରାଯାଇଛି। ବାଲେଶ୍ୱର ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ରେମୁଣାସ୍ଥିତ ଜାନୁଗଞ୍ଜ ନୋଡାଲ ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ପ୍ରଥମ କରି ନାମ ଲେଖାଇଥିବା ଛାତ୍ର ଆଦିତ୍ୟ ବେହେରାଙ୍କ ହାତରେ ଖଡ଼ି ଧରାଇ ସ୍ଲେଟ୍ରେ ତିନୋଟି ଶୂନ ଆଙ୍କିଥିଲେ। ଏହି ଅବସରରେ ସେଠାରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀତନୟା ଗିରି, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବିଡିଓ ସନ୍ତୋଷ କୁମାର ବାରିକ, ସିଆର୍ସିସି ରଞ୍ଜିତା ରାଉତ ଆଦି ଉପସ୍ଥିତ ଥିଲେ। ଜଗନ୍ନାଥଙ୍କ ସମ୍ମୁଖରେ ପଣ୍ଡିତ ପ୍ରଦୀପ କୁମାର ମିଶ୍ର ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର ଉଚ୍ଚାରଣ କରାଇ ପିଲା ମୁଣ୍ଡରେ ସମସ୍ତ ଅତିଥିଙ୍କ ଦ୍ୱାରା ଆଶୀର୍ବାଦର ହସ୍ତ ସ୍ପର୍ଶ କରାଇଥିଲେ। ପ୍ରଥା ଅନୁଯାୟୀ ପ୍ରଥମ ଖଡ଼ି ଧରୁଥିବା ପିଲା ସ୍ଲେଟ୍ରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ନାମରେ ଏଭଳି ତିନୋଟି ଶୂନ ଅଙ୍କନ କରିଥାନ୍ତି ବୋଲି ଅଭିଭାବକ କହିଥିଲେ। ଏହି ଅବସରରେ ପିଲାଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ଷ୍ଟଲକୁ ଅତିଥିମାନେ ବୁଲି ଦେଖିଥିଲେ। ପରେ ଆୟୋଜିତ ସଭା ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସେଠାରେ ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଭର୍ତ୍ତୃହରି ଭୂୟାଁ, ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ ପ୍ରମୁଖଙ୍କ ଉପସ୍ଥିତିରେ ପିଲାଙ୍କୁ ବ୍ୟାଗ୍ ସହିତ 11ଟି ଶିକ୍ଷା ସାମଗ୍ରୀ ଥିବା କିଟ୍ ବଣ୍ଟନ କରାଯାଇଥିଲା। ଜିଲ୍ଲାପାଳ ମୟୂର ବିକାଶ କହିଥିଲେ ଯେ ସରକାରୀ ଶିକ୍ଷାନୁଷ୍ଠାନ ପ୍ରତି ଅଭିଭାବକଙ୍କ ବିଶ୍ୱାସ ରହିବା ଉଚିତ ଏବଂ ପିଲାଙ୍କୁ ଏଠାରେ ଛାଡ଼ିବା ପରେ ନିଜେ ସ୍କୁଲକୁ ଆସି ଶିକ୍ଷାଦାନର ତଦାରଖ କରିବାକୁ ଆହ୍ୱାନ ଦେଇଥିଲେ। ସହକାରୀ ବ୍ଲକ ଶିକ୍ଷାଧିକାରୀ ବଳରାମ ନାୟକ, ମଞ୍ଜୁରାଣୀ ବେହେରାଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ଶିକ୍ଷୟିତ୍ରୀ ଜୟନ୍ତୀ ଦାସ, ସିଆର୍ସିସି ବିଶ୍ୱନାଥ ପ୍ରଧାନ, ନିବେଦିତା ନାୟକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ପିଲାଙ୍କୁ ସ୍କୁଲକୁ ଆଣିବା ନେଇ ସଚେତନ କରିବା ଲାଗି ରେମୁଣା ବ୍ଲକରେ 4 ଦିନ ପ୍ରଚାର କରିବାକୁ ଥିବା ଏକ ପ୍ରଚାର ଗାଡ଼ିକୁ ସମସ୍ତ ଅତିଥି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।